ରାଜ୍ୟରେ ପାଠ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ପ୍ରକାଶ ପାଇଲା ଚଳିତ ଶିକ୍ଷାବର୍ଷର କ୍ୟାଲେଣ୍ଡର। ଏଥର ମେ 6ରୁ ଜୁନ୍ 17 ଯାଏଁ ଖରା ଛୁଟି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରକାଶ ପାଇଲା ଚଳିତ ଶିକ୍ଷାବର୍ଷର କ୍ୟାଲେଣ୍ଡର। ଏଥିରେ 2025-26 ଶିକ୍ଷାବର୍ଷ ପାଇଁ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ବା ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ଶ୍ରେଣୀ ପାଇଁ କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଏଥର ମେ 6ରୁ ଜୁନ୍ 17 ଯାଏଁ ଖରା ଛୁଟି ରହିଛି। ଏହି ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏଥର ଶିକ୍ଷାବର୍ଷରେ ମୋଟ 231ଟି କାର୍ଯ୍ୟ ଦିବସ ରହିଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେ ମାସରେ 4ଟି, ଜୁନରେ 8ଟି, ଜୁଲାଇରେ 26, ଅଗଷ୍ଟରେ 22 ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେହିପରି ଭାବରେ ସେପ୍ଟେମ୍ବରରେ 23, ଅକ୍ଟୋବରରେ 20, ନଭେମ୍ବରରେ 21, ଡିସେମ୍ବରରେ 18, ଜାନୁଆରୀରେ 23, ଫେବୃଆରୀରେ 24 ଓ ମାର୍ଚ୍ଚରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ମୋଟ ଆକାରରେ 82ଟି ଛୁଟି ରହିଥିବା ବେଳେ 52ଟି ରବିବାର ରହିଛି। ଶିକ୍ଷାବର୍ଷର ଏହି କ୍ୟାଲେଣ୍ଡରକୁ ବିଦ୍ୟାଳୟଗୁଡ଼ିକରେ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପାଠ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମେ 6ରୁ ଜୁନ୍ 17 ଯାଏଁ ଖରା ଛୁଟି। ଏହି ସମୟରେ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।